ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କାହିଁ ମୁଁ କରିବି କି ବୁଦ୍ଧି କରିବି, ପଥ ଦିଶୁ ନାହିଁ ମୋତେ, ଲୋକ ଅତ୍ୟାଚାର କରିବେ ଅପାର, ଭୟ ମାଡ଼ୁଅଛି ମୋତେ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଆଜ୍ଞା ଭବିଷ୍ୟ ମାଳିକା ଲେଖିଛନ୍ତି, ସେତେବେଳେ ସିଏ ଭୟ କରୁଛନ୍ତି, କାହିଁକିନା କଳିର ପ୍ରଭାବ ଏତେ ମାତ୍ରାରେ ବଢ଼ିଯିବ, ଲୋକମାନେ ବହୁତ ଅତ୍ୟାଚାର ଅନ୍ୟାୟ କରିବେ, ଲୋକମାନେ ଆଜ୍ଞା ନିଶ୍ଚିନ୍ତ ଭୟଙ୍କର ବିପଦକୁ ଡାକି ଆଣିବେ। ମହାପୁରୁଷ କହିଛନ୍ତି କ'ଣ? ବ୍ରାହ୍ମଣ ଅନ୍ୟାୟ କରିବେ ପ୍ରଥମେ, ବେଦ ବିଦ୍ୟା ଯିବେ ତେଜି, ଖାଇବେ ମନ୍ଦିରା କରି ପରଦରା, ବିପ୍ରମାନେ ବଣା ହେବେ। ମହାପୁରୁଷ କହିବା କଥା, ଯେତେବେଳେ ଆଜ୍ଞା କଳିଯୁଗର ଶେଷ ସମୟ ଆସିଯିବ, ସେ ସମୟ ବ୍ରାହ୍ମଣମାନେ ଆଜ୍ଞା ମଦ ମାଂସ ଖାଇବେ, ବ୍ରାହ୍ମଣମାନେ ଆଜ୍ଞା ଅନ୍ୟ ଜାତି ସହିତ ମିଶିଯିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ହାଟ ଶୁଷ୍କ ମାଛ କରିବେ ଅପାନ୍ୟ, କାନ୍ଧରେ ବହିବେ ଭାର, ଦେଖି ଦେବାଦେବୀ ହେବେ ଅଶକତ, ଅନ୍ୟାୟ ଆଚାରମାନ। ମହାପୁରୁଷ କହିଛନ୍ତି ଆଜ୍ଞା ଦେବାଦେବୀମାନେ ମଧ୍ୟ ଭୟ କରିବେ ଏ ମନୁଷ୍ୟକୁ, ଆଜ୍ଞା ଏଇଭଳିଆ ଅନ୍ୟାଚାର ଅତ୍ୟାଚାର କରି ଚାଲିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କମ୍ପିବ ଧରଣୀ ଅଦ୍ଭୁତ ପୁଣି, ଫଣାବିନ୍ଦୁ ଜୀବନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ, ହିମଗିରି କୈଳାସ, ବାସୁକୀ ରସର ହେବ ଥରହର, ନେତ୍ରରୁ ଫଡ଼ିବ ବାରି, ଅନାବୃଷ୍ଟି ହେବ ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି। ମାନେ ଏ ଓଡ଼ିଶାରୁ ଆଜ୍ଞା ଲକ୍ଷ୍ମୀ ଡରିକି ପଳେଇବେ, ଅନାବୃଷ୍ଟି ହେବ, ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ, ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଖାଇବେ ନାହିଁ। କେତେବେଳେ ଖାଇବେ ନାହିଁ? ସନ୍ଥ କବି ଭୀମ କବି ମଧ୍ୟ ଲେଖିଛନ୍ତି କ'ଣ? 22, 24, 25ରେ ବେଳ ସଂସାର ହୋଇବ ଦୋଷ, ଅନାବୃଷ୍ଟି ହେବ, ଦୁର୍ଭିକ୍ଷ ପଡ଼ିବ, ଏହି କଥାଟି ଯେ ଧ୍ରୁବ। ମାନେ ଆଜ୍ଞା ସନ୍ଥ କବି ଭୀମ ଭୋଇ ମଧ୍ୟ ତାଙ୍କର ଭବିଷ୍ୟବାଣୀ କରିଛନ୍ତି, 2025 ଠାରୁ 2027 ମସିହା ମଧ୍ୟରେ ଆଜ୍ଞା ନିଶ୍ଚିନ୍ତ ଦୁର୍ଭିକ୍ଷ ପଡ଼ିବ। ନ ପାଇଣ ଅନ୍ନ କରି କୂଳହୀନ କାନ୍ଦିବେ ଅବତର, ଏତିକି ବେଳକୁ ବୁଝିଯିବ ଦେବୀ, ରାଜକୂଳ ହେବ ହତ। ମାନେ ଆଜ୍ଞା ରାଜକୂଳରେ ଆଜ୍ଞା ରାଜସିଂହାସନରେ କେହି ମଧ୍ୟ ବସିବେ ନାହିଁ, ଅନ୍ନ ଟୋପାଟେ ମିଳିବ ନାହିଁ ଖାଇବା ପାଇଁ, ପାଣି ଟୋପାଟେ ମଧ୍ୟ ମିଳିବ ନାହିଁ ଲୋକମାନେ ବଞ୍ଚିବା ପାଇଁ। ଆଗକୁ ଆଜ୍ଞା ଆହୁରି ଭୟଙ୍କର ସମୟ ହେବ। ନାନା ଜାତି କୂଳେ ଜନ୍ମିବେ ଭକତ, ନିତ୍ୟକର୍ମ କରି ଠଣା, ଦେଖି କଳି ଗୋଳ ଲଗାଇବ ବାଦ, ବୁଝି ତାର ହେବ ବଣା। ମାନେ ଆଜ୍ଞା ନାନା ଜାତି, ଏମିତି ଆଜ୍ଞା ଜାତି ଗୋତ୍ର କିଛି ନଥିବ, ସେଇ ସମୟରେ ଆଜ୍ଞା ଭକ୍ତମାନେ ଜନ୍ମ ହେବେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ? ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶସ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ମାନେ ଆଗକୁ ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଦେଇ ଯାଇଛନ୍ତି। ଆଗକୁ ଆଜ୍ଞା ବହୁତ କିଛି ପରିସ୍ଥିତି ଘଟିବ, ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ। ପୁରୁଷମାନେ କେବଳ ସ୍ତ୍ରୀମାନଙ୍କ ସହିତ ରମଣ କରିବା ନିମନ୍ତେ ଭଲ ପାଇବେ। ଗୋ ହତ୍ୟା ଆଦି ବହୁତ ବଢ଼ିଯିବ ଆଜ୍ଞା। ଲୋକ ପରସ୍ପର ଭିତରେ ଆଜ୍ଞା ଲୁଟପାତ ବଢ଼ି ଚାଲିବ। ହତ୍ୟା ବି ଲୋକମାନେ କେହି କାହାକୁ ଛାଡ଼ିବେନି, ହତ୍ୟା ମଧ୍ୟ କରିବେ। ଭଗବାନଙ୍କ ନାମ କହି ଲୋକମାନେ କେବେ ସ୍ମରଣ କରିବେ ନାହିଁ। ଲୋକମାନେ ଆଜ୍ଞା ଚୋର ଖଣ୍ଟ ଆକୃତିର ହେଇଯିବେ। ବୃକ୍ଷଲତା ଅଭାବରୁ ଆଜ୍ଞା କୃଷି ମଧ୍ୟ ହାନି ହେବ, ବର୍ଷା ମଧ୍ୟ ହେବ ନାହିଁ। ବ୍ରାହ୍ମଣମାନେ ବ୍ରତ ନିୟମ ପାଳନ କରିବେ ନାହିଁ, ଦେବତାଙ୍କୁ ନିନ୍ଦା କରିବେ। ଆହୁରି କିଛି ଲୋକମାନେ ଆଜ୍ଞା ବ୍ରାହ୍ମଣଙ୍କୁ ଆଜ୍ଞା ମାଡ଼ ମଧ୍ୟ ଦେବେ। ମହାପୁରୁଷ କହିଛନ୍ତି, ଲୋକମାନେ ଗାଈ ଏବଂ ଏକ ବର୍ଷର ବାଛୁରୀ କାନ୍ଧରେ ଜୁଆଳି ଲଗେଇ ମଧ୍ୟ ହଳ କରିବେ। ଲୋକମାନଙ୍କର ହିଂସା ବହୁତ ବଢ଼ିଯିବ। ତଥାପି ଲୋକମାନେ କେହି କାହାକୁ ମାନିବେ ନାହିଁ, ଦେବତାଙ୍କୁ ମଧ୍ୟ ଭୟ କରିବେ ନାହିଁ। ଆହୁରି ଭୟଙ୍କର ଘଟଣାମାନ ଘଟିବ। ମହାପୁରୁଷମାନେ କହିଛନ୍ତି, ଦିନରେ ଆଜ୍ଞା ନିଶ୍ଚିନ୍ତ ଭୈରବୀ ଡାକ ଦେବ, ନିଶ୍ଚିନ୍ତ ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ କରିବେ। ପୁଣି ମହାପୁରୁଷ କହିଛନ୍ତି ଆଜ୍ଞା, ଶୂଦ୍ରମାନେ ଧର୍ମ ଉପଦେଶ ଦେବେ, ବ୍ରାହ୍ମଣମାନେ ସେମାନଙ୍କର ସେବା କରିବେ ଏବଂ ସେ ଉପଦେଶ ଗ୍ରହଣ କରିବେ। ଲୋକମାନଙ୍କର ବ୍ୟବହାର ସବୁବେଳେ ଓଲଟା ପଲଟା ହେଇଯିବ। ସମସ୍ତଙ୍କୁ ତୁ ତାକରା ଆଜ୍ଞା ଖରାପ ଭାଷାରେ ମଧ୍ୟ ଗାଳି ଗୁଲଜ କରିବେ। ବ୍ରାହ୍ମଣମାନେ ଶୂଦ୍ରମାନଙ୍କର ସେବା କରିବାକୁ ଲାଗିଯିବେ। ମହର୍ଷି ଏବଂ ଆଶ୍ରମ ସବୁ ଆଜ୍ଞା ନିନ୍ଦନୀୟ ହେଇଯିବ। ମହର୍ଷି ଏବଂ ଆଶ୍ରମ ଏବଂ ଧର୍ମସ୍ଥଳ ଆଜ୍ଞା ସେଠୁ ଚୋରି ହେବ, ଅପବିତ୍ର ମଧ୍ୟ ହେଇଯିବ। ବେଦ ଶାସ୍ତ୍ର କେହି ଆଜ୍ଞା ପଢ଼ିବେ ନାହିଁ, ବେଦ ଶାସ୍ତ୍ରକୁ ନିନ୍ଦା କରିବେ। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ମଦ ପିଇକି ଆଜ୍ଞା ଲୋକମାନେ ଅମଣିଷ ହେଇ ଚାଲିବେ। ଆଗକୁ ଆଜ୍ଞା ଆହୁରି ଭୟଙ୍କର ଘଟଣାମାନ ଘଟିବ। ଲୋକମାନେ ଆଜ୍ଞା କୌଣସି ଲୋକକୁ ଆଜ୍ଞା ଭଲ ପାଇବେ ନାହିଁ, ପିତା ମାତ୍ରକୁ ମଧ୍ୟ ଖାତିରି କରିବେ ନାହିଁ। ଅମାବାସ୍ୟା ଦିନ ଆଜ୍ଞା ସୂର୍ଯ୍ୟପରାଗ ହେବ, ପୃଥିବୀ ଆଜ୍ଞା ନିଶ୍ଚିନ୍ତ ଥରିବ, ନିଶ୍ଚିନ୍ତ ବାରମ୍ବାର ଆଜ୍ଞା ଭୟଙ୍କର ଘଡ଼ଘଡ଼ି ମାରିବ, ବାରମ୍ବାର ଆଜ୍ଞା ନିଶ୍ଚିନ୍ତ ଭାବରେ ଭୂମିକମ୍ପ ହେବ, ବାରମ୍ବାର ଆଜ୍ଞା ଲୋକମାନେ ଅକସ୍ମାତରେ ମଧ୍ୟ ମୃତ୍ୟୁବରଣ କରିବେ। ଏଠି ଯୋଗିନୀମାନେ ମଧ୍ୟ ଜୁହା ଲହ ଲହ କରି ନାଚିବେ, ଭୈରବୀ ମଧ୍ୟ ଡାକ ଦେବ, ଆକାଶରୁ ଆଜ୍ଞା ବଜ୍ର ପଡ଼ିବ, ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରତ୍ନ ଚାନ୍ଦୁଆ ନିଆଁ ଲାଗିଯିବ, 7 ଦିନ ଅନ୍ଧାର ହେବ। ଏହା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। କୁକୁର ଶୃଗାଳ ନିଶ୍ଚିନ୍ତ ଭାବରେ ଆଜ୍ଞା ଡାକ ଛାଡ଼ିବେ। ଗ୍ରାମ ଗ୍ରାମରେ ଆଜ୍ଞା ଲୋକମାନେ ମରିକି ପଡ଼ିଥିବେ, କେହି କାହାକୁ ବଞ୍ଚେଇ ପାରିବେ ନାହିଁ। ଏସବୁ ଭୟଙ୍କର ଘଟଣାମାନ ଘଟିବ କେତେବେଳେ ନା 2025 ମସିହା ବେଳକୁ ହିଁ ଏସବୁ ଘଟଣାମାନ ଘଟିବ। ଆମେ ଆପଣଙ୍କୁ କେବେ ଭୟ ଦେଖିବା ପାଇଁ କହୁନାହୁଁ। ମହାପୁରୁଷ କହିଛନ୍ତି, ସୋମବର୍ଷୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହିଦିନ ଧର୍ମକର୍ମ ସକଳ ବୁଡ଼ିଯିବ, ବେଦକର୍ମ ଭକ୍ତିପଥ ତିଳେ ନ ରହିବ। ମାନେ ଆଗକୁ ଆଜ୍ଞା ବେଦପଥ ଭକ୍ତିପଥ କିଛି ନ ରହିବ। ଲୋକମାନେ ଆଜ୍ଞା ଅନ୍ୟାୟ ସବୁବେଳେ କରି ଚାଲିବେ, ଧର୍ମ ପଛରେ କେବେ ଲାଗିବେ ନାହିଁ, ସବୁବେଳେ ପାପ କରି ଚାଲିବେ। ଲୋକମାନେ ଅର୍ଥ ପଛରେ ମାତି ଚାଲିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କୁ ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।